ଆଜିକାଲିର ଏହି ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷକୁ ଚିହ୍ନି ପାରୁନି। ନିଜ ଜନ୍ମ କରିଥିବା ବାପା ମାକୁ ଭୁଲି ଯାଉଛି ଏହି ସ୍ୱାର୍ଥପର ମଣିଷ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପ୍ରମାଣ ସହିତ ଦେଖାଇ ପାରିବୁ, ଏହି ପଶୁମାନଙ୍କ ପକ୍ଷରେ ଏହା ହୁଏନି। ଆପଣ ଦେଖିପାରୁଥିବେ ଏହି ଭିଡିଓ, ଯେଉଁଥିରେ କୁନି କୁକୁର ଛୁଆ ଏବଂ କୁନି ବତକ ଛୁଆ ଦୁହେଁ ଅଲଗା ଅଲଗା ପ୍ରଜାତିର ପଶୁ ହୋଇଥିଲେ ମଧ୍ୟ ଭାଇ ଭଉଣୀ ଭଳି ଖେଳୁଛନ୍ତି ଓ ବୁଲୁଛନ୍ତି। ଏଠାରେ କୁକୁର ଛୁଆ ସାଜିଛି ବଡ଼ ଭାଇ, ଯେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସାନ ଭଉଣୀକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସୁଛି। ଭିଡିଓଟିରେ ବତକ ଛୁଆଟି ପଡ଼ିଗଲା ବେଳେ କୁକୁର ଛୁଆ ତାକୁ ଉଠେଇବାକୁ ଚେଷ୍ଟା କରୁଛି ଏବଂ ନିଜର ଗୋଟିଏ ଗୋଡ଼କୁ ସେ ତା ଉପରେ ଏପରି ରଖିଛି, ଯେପରି ସେ ତାକୁ ସବୁ ଅସୁବିଧାରେ ବଞ୍ଚିତ ରଖିବାକୁ ଚାହୁଁଛି। ବତକଟି ମଧ୍ୟ ଧାଇଁ ଆସି କୁକୁର କାନ ଆଢୁଆଳରେ ଲୁଚି ଯାଉଛି। ଏଠାରେ ବତକ ପାଇଁ ଖେଳନା ସାଜିଛି କଇଁଛ। ଆପଣ ଏଠି ଦେଖିପାରୁଥିବେ କିପରି କଇଁଛ ପିଠି ଉପରେ ବସି ବତକ ପାଣି ଆଡ଼କୁ ଯାଉଛି। ସତରେ ମଣିଷମାନଙ୍କଠୁ କେତେ ଭିନ୍ନ ଏ ପଶୁ ପ୍ରଜାତି। ତାଙ୍କ ଭିତରେ ନା ଅଛି ଲୋଭ, ନା ଅଭିମାନ, ନା ଈର୍ଷା। ଏ ପଶୁମାନଙ୍କ ପାଖରେ ନାହିଁ କୌଣସି ଭେଦଭାବ। ସେମାନେ ଭଲ ପାଇବା ପାଇଲେ କେଉଁଠି ବି ରହିଯିବେ। ତେବେ ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଏହା ଫେସବୁକରେ ସୁରେଶ ଦବସ ନାମକ ଆଇଡିରୁ ପୋଷ୍ଟ କରାଯାଇଛି, ଯାହାକୁ ଏବେ ଯାଇ 30,000ରୁ ଅଧିକ ଲୋକ ପସନ୍ଦ କରିଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।